ଛତୁ ଖାଇ ୬ ଜଣ ଗୁରୁତର। ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାଜବରହମପୁର ଥାନା ସିର୍ସାସାହି ଗ୍ରାମରେ। ଆଜି ସକାଳ ସମୟରେ ସିର୍ସାସାହି ଗ୍ରାମର ଜାନୁ ହେମ୍ବ୍ରମ ଗ୍ରାମ ନିକଟସ୍ଥ ଜଙ୍ଗଲରୁ କିଛି ଛତୁ ସଂଗ୍ରହ କରି ତାଙ୍କ ନିଜ ଘରକୁ ଆଣିଥିଲେ। ମଧ୍ୟାହ୍ନ ସମୟରେ ଉକ୍ତ ଛତୁକୁ ରୋଷେଇ କରି ପରିବାର ସଦସ୍ୟ ସମେତ ଖାଇଥିଲେ। ଏହା ସହିତ ଜାନୁଙ୍କ ଘରକୁ ଆସିଥିବା ତାଙ୍କ ସମ୍ପର୍କୀୟ ପୁଅ ମଧ୍ୟ ଏହି ଛତୁ ତରକାରୀ ଖାଇଥିଲେ। ଛତୁ ତରକାରୀ ଖାଇବା ପରେ ସମସ୍ତଙ୍କ ମୁଣ୍ଡ ବୁଲେଇବା ସହିତ ବାନ୍ତି ହୋଇଥିଲା। ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ସମେତ ସମୁଦାୟ ୬ ଜଣ ଏହି ଛତୁ ତରକାରୀ ଖାଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ନିଜେ ୪୫ ବର୍ଷୀୟ ଜାନୁ ହେମ୍ବ୍ରମଙ୍କ ସହିତ ୧୩ ଏବଂ ୧୬ ବର୍ଷର ଦୁଇ ଝିଅ ଏବଂ ତିନି ଶିଶୁ ରହିଛନ୍ତି। ତେବେ ଜାନୁ ଏବଂ ୧୬ ବର୍ଷୀୟା ଝିଅ ହୀରାମଣି ହେମ୍ବ୍ରମଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନଙ୍କ ଅବସ୍ଥା ଚିକିତ୍ସା ପରେ ସ୍ଥିର ରହିଥିବା ଜଣାପଡ଼ିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।